ଅରଣ୍ୟ ମଧ୍ୟରେ ଭ୍ରମଣ କରି ଏହି ଅରଣ୍ୟର ସୁନ୍ଦର ଦୃଶ୍ୟକୁ ଆମେ ଉପଭୋଗ କରି ଲକ୍ଷ୍ମଣ ନିକଟକୁ ଫେରିଯିବା। ତାପରେ ଆମେ କିଛି ମନୋଗାମୀ ଅରଣ୍ୟ ମଧ୍ୟରେ ଭ୍ରମଣ କରିବା ଜାନକୀ, ନା କଣ କହୁଛ?
ହଁ ସ୍ୱାମୀ।
ଆରେ, ଆମେ ତ ଅନେକ ଦୂରକୁ ଚାଲି ଆସିଲେଣି। ଏଇ ଅରଣ୍ୟରେ କିଛି କ୍ଷଣ ଭ୍ରମଣ କରି ଲକ୍ଷ୍ମଣ ପାଇଁ ଏଇ ଅରଣ୍ୟ ମଧ୍ୟରୁ ସୁନ୍ଦର ସୁସ୍ୱାଦୁ ଫଳ ଆଉ କିଛି ପୁଷ୍ପ ତା ନିକଟକୁ ଆମେ ନେଇଯିବା। ଆଉ ଏସବୁ ଦେଖିଲେ ସେ ଆମ ପ୍ରତି ବହୁତ ଖୁସି ହେବ ଜାନକୀ।
ହଁ ସ୍ୱାମୀ।
ଏଥୁ ଅନନ୍ତରେ ଶ୍ରୀରାମ ବନସରେ ବୁଲନ୍ତି, ଦଣ୍ଡକାରଣ୍ୟେ ସୀତାଙ୍କ କର ଧରି ଦେଖାନ୍ତି। ଏଥୁ ଅନନ୍ତରେ ଶ୍ରୀରାମ ବନସରେ ବୁଲନ୍ତି, ଦଣ୍ଡକାରଣ୍ୟେ ସୀତାଙ୍କ କର ଧରି ଦେଖାନ୍ତି। ଦେଖ ଦେଖ ସଖୀ ସୁନ୍ଦର ବନଲତା ଗହନ, ଫଳ ପୁଷ୍ପ ଭରି ଶୋଭିତା ତାର ନନ୍ଦନ ବନ। ଲକ୍ଷ୍ମଣ ଆମର ପଥ ଚାହିଁ ବସିଥିବ।
ହଁ ସ୍ୱାମୀ।
ଜାନକୀ, ଆସ ଆମେ ଏଇ ଅରଣ୍ୟ ମଧ୍ୟରେ।
ହଁ, ଏପର୍ଯ୍ୟନ୍ତ ମୋର ଭାଇ।
ହରେ ଲକ୍ଷ୍ମଣ,
ଆପଣ ଆସିଗଲେଣି ଭାଇ।
ଅରଣ୍ୟ ମଧ୍ୟରେ କିଛି କ୍ଷଣ ଆମେ ଭ୍ରମଣ କରିବା ସମୟରେ ମା ତୋର ତୁମ ପାଇଁ କିଛି ସ୍ୱାଦୁ ଫଳ ଆଣିଛି ରେ ଲକ୍ଷ୍ମଣ।
ନିଶ୍ଚୟ ଭାଇ।
ଆରେ ଦିଅ ଜାନକୀ।
ଦିଅନ୍ତୁ ମା।
ଆଚ୍ଛା ଲକ୍ଷ୍ମଣ, ତୁମେ କଣ ସ୍ନାନ କରିଛ?
ଭାଇ। ନା ଭାଇ।
ଜାନକୀ, ଆମେ ମଧ୍ୟ ସ୍ନାନ କରିନା। ଆସ, ଆମେ ପବିତ୍ର ଗଙ୍ଗା ନଦୀରେ ସ୍ନାନ କରି ଆମେ ଆମର ଗନ୍ତବ୍ୟ ପଥରେ ଆଗେଇ ଯିବାରେ ଲକ୍ଷ୍ମଣ।
ଚାଲନ୍ତୁ ଭାଇ।
ଦେଖିପାରୁଛ ଜାନକୀ, ଏ ହେଉଛି ପବିତ୍ର ଗଙ୍ଗା ନଦୀ। ଏଇ ଗଙ୍ଗା ନଦୀରେ ସ୍ନାନ କରି ଆମ ଜୀବନକୁ ଆମେ କୃତାର୍ଥ ଲାଭ କରିବା ଜାନକୀ।
ହଁ, ଇଏ ଠିକ।
ଲକ୍ଷ୍ମଣ,
ଇଏ ଭଲ କଥା।
ଭାଇ।
ଆସ ଲକ୍ଷ୍ମଣ। ଦକ୍ଷିଣ ସିନ୍ଧୁରେ ସ୍ନାନ ସାରି ରଘୁ, ଦକ୍ଷିଣ ସିନ୍ଧୁରେ ସ୍ନାନ ସାରି ରଘୁ, ବ୍ରହ୍ମ ତିନି ରୂପ ଦେଖିଲେ କାହିଁ, ଦକ୍ଷିଣ ସିନ୍ଧୁରେ ସ୍ନାନ ସାରି ରଘୁ। ଆଚ୍ଛା ଲକ୍ଷ୍ମଣ, ଏଇ ଯୋଉ ଦାରୁ ବ୍ରହ୍ମ ତିନି ମୂର୍ତ୍ତି ଦେଖୁଛ, ଏହାର ମହତ୍ଵ ତୁମେ କଣ ଜାଣିଛ?
ଭାଇ। ଭାଇ, ଏ ଦାରୁବ୍ରହ୍ମ ତିନି ମୂର୍ତ୍ତିର ମହାତ୍ମା ମୋତେ କିଛି ଜଣା ନାହିଁ ଭାଇ।
ଆଚ୍ଛା ଜାନକୀ, ଏଇ ଦାରୁ ବ୍ରହ୍ମର ମହତ୍ଵ ତୁମକୁ ଜଣା ଅଛି?
ସ୍ୱାମୀ। ନା ସ୍ୱାମୀ।
ତେବେ ଏ ସ୍ଥାନକୁ ଆସ ଲକ୍ଷ୍ମଣ।
ଭାଇ।
ଆରେ, ତୁମେ ଏ ସ୍ଥାନକୁ ଆସ। ଲକ୍ଷ୍ମଣ, ଏଇ ଦାରୁ ବ୍ରହ୍ମର ମହତ୍ଵ ମୁଁ ତୁମକୁ ସମସ୍ତ ବୁଝାଇ କହିବି ଲକ୍ଷ୍ମଣ।
ଭାଇ। ତେବେ କୁହନ୍ତୁ ଭାଇ।
ଜଗନ୍ନାଥ ଛାମୁରେ ଶ୍ରୀରାମ ଉଭା ହେଲେ। ସୀତା ସୁଭଦ୍ରା ଲକ୍ଷ୍ମଣ ବଳଭଦ୍ର ହେଲେ। ଲକ୍ଷ୍ମଣ, ଏଇ ଦାରୁ ବ୍ରହ୍ମର ମହତ୍ଵ ହେଉଛି କଳି ଯୁଗରେ ଆମେ ଏଇ ଦାରୁ ବ୍ରହ୍ମ ରୂପରେ ତିନି ମୂର୍ତ୍ତିରେ ପୂଜା ପାଇବାରେ ଲକ୍ଷ୍ମଣ।
ଭାଇ। ହେଲେ କିପରି ଭାଇ?
ଲକ୍ଷ୍ମଣ, ଏ ଯୁଗରେ ତୁମେ ହେଉଛ ମୋର ସାନ ଭାଇ, କିନ୍ତୁ କଳି ଯୁଗରେ ତୁମେ ହେବ ମୋର ବଡ଼ ଭାଇ।
ଭାଇ।
ତୁମର ନାମ ହେବ ବଳରାମ।
ହଁ ଭାଇ।
ଆଉ ମୋର ନାମ କଣ ହେବ ଜାଣି ଲକ୍ଷ୍ମଣ?
କୁହନ୍ତୁ ଭାଇ।
ଶ୍ରୀ ରଘୁନାଥ କାନ୍ତି ଜଗନ୍ନାଥ ମୁନି, ଶ୍ରୀ ରଘୁନାଥ କାନ୍ତି ଜଗନ୍ନାଥ। ସୀତା ସୁଭଦ୍ରା ଲକ୍ଷ୍ମଣ ବଳଭଦ୍ର ଭାଇ, ଶ୍ରୀ ରଘୁନାଥ କାନ୍ତି ଜଗନ୍ନାଥ।
ହଁ ଭାଇ।
ଲକ୍ଷ୍ମଣ, ଏହିପରି ଭାବରେ କଳି ଯୁଗରେ ଆମେ ଦାରୁ ବ୍ରହ୍ମ ରୂପରେ ପୂଜା ପାଇବାରେ ଲକ୍ଷ୍ମଣ।
ଭାଇ। ନିଶ୍ଚୟ ଭାଇ।
ଏଥର ଦାରୁ ବ୍ରହ୍ମର ମହତ୍ଵ ବୁଝିପାରିଲେ ତ?
ହଁ ଭାଇ।
ହେଲେ ଜାନକୀ, ଆଜି ମୋର ଗୋଟିଏ କଥା ମନେ ପଡ଼ିଛି ଜାନକୀ।
ସ୍ୱାମୀ। କେଉଁ କଥା ସ୍ୱାମୀ?
ଲକ୍ଷ୍ମଣ, ଅଗସ୍ତ୍ୟ ମହର୍ଷିଙ୍କ କଥା।
ଭାଇ। ହଁ ଭାଇ।
ଭାବୁଛି ଆମେ ଅଗସ୍ତ୍ୟ ମହର୍ଷିଙ୍କ ଆଶ୍ରମକୁ ଯାଇ ତାଙ୍କର ପଦ ଦର୍ଶନ କଲେ ଆମ ପାଇଁ ଭଲ ହେବରେ ଲକ୍ଷ୍ମଣ।
ଆପଣ ଠିକ କହିଛନ୍ତି ଭାଇ।
ଆଉ ବିଳମ୍ବ ନ କରି ଯଥା ଶୀଘ୍ର ଆମେ ଅଗସ୍ତ୍ୟ ମହର୍ଷିଙ୍କ ଆଶ୍ରମକୁ ଯାଇ ତାଙ୍କର ପଦ ଦର୍ଶନ କରିବା।
ତେବେ ଚାଲନ୍ତୁ ଭାଇ।
ଶ୍ରୀରାମଙ୍କ ମନେ ମୁନି ଅଗସ୍ତି ପଡ଼ିଲେ, ଶ୍ରୀରାମଙ୍କ ମନେ ମୁନି ଅଗସ୍ତି ପଡ଼ିଲେ। ଶ୍ରୀରାମଙ୍କ ମନେ ମୁନି ଅଗସ୍ତି ପଡ଼ିଲେ, ଶ୍ରୀରାମଙ୍କ ମନେ ମୁନି ଅଗସ୍ତି ପଡ଼ିଲେ। ଆନନ୍ଦ ମନରେ ତାଙ୍କ ଆଶ୍ରମକୁ ଗଲେ, ଆନନ୍ଦ ମନରେ ତାଙ୍କ ଆଶ୍ରମକୁ ଗଲେ। ଶ୍ରୀରାମଙ୍କ ମନେ ମୁନି ଅଗସ୍ତି ପଡ଼ିଲେ, ଶ୍ରୀରାମଙ୍କ ମନେ ମୁନି ଅଗସ୍ତି ପଡ଼ିଲେ। ଲକ୍ଷ୍ମଣ, ସନ୍ଧ୍ୟାରେ ଆଗମନ ଦେଖି ମହର୍ଷି କିପରି ଭାବରେ ପୂଜା ଅର୍ଚ୍ଚନା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି।
ଭାଇ। ହଁ ଭାଇ।
ଆସ, ଏଇ ଶୁଭ ସମୟରେ ଆମେ ତାଙ୍କୁ ଦର୍ଶନ କରି ଆମ ଜୀବନକୁ କୃତାର୍ଥ ଲାଭ କରିବା।
ତେବେ ଚାଲନ୍ତୁ ଭାଇ।
ଆରେ,